ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା ଯେ ମୋ ପିଲାବେଳ କଥା, ଯାହାକୁ ଲେଖିଛନ୍ତି ରମାଦେବୀ। ରମାଦେବୀ ହେଉଛନ୍ତି ମଧୁସୂଦନ ଦାସ ଯେ ତାଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ବା ମଧୁସୂଦନ ଦାସଙ୍କର ଝିଆରୀ। ସେ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ଜଗତସିଂହପୁର ଥାନାର ଜଗତସିଂହପୁର ରେ ଅଳକା ଆଶ୍ରମ ପ୍ରତିଷ୍ଠା କରି ସେ ସାଧାରଣ ମଣିଷର ସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ସେଥିପାଇଁ ତାଙ୍କୁ ମା ରମାଦେବୀ କୁହାଯାଏ, ସେବିକା ରମାଦେବୀ ବୋଲି କୁହାଯାଏ। ଯେତେବେଳେ ଆମ ରାଜ୍ୟରେ ଶିକ୍ଷାର ବିଶେଷ ପ୍ରସାର ଘଟିନଥିଲା, ସେହିପରି ଏକ ସମୟରେ ଜଣେ ନାରୀ କିପରି ଦେଶ ଓ ଜାତିର ପ୍ରଗତି ପାଇଁ ସାହସର ସହ ଆଗେଇ ଆସିଥିଲେ, ତାହା ଚିରକାଳ ଅନ୍ୟମାନଙ୍କ ପାଇଁ ଉଦାହରଣ ରହିବ। ଏହା ରମାଦେବୀଙ୍କ ଆତ୍ମଜୀବନୀ ଜୀବନୀ ପଥେ ଗ୍ରନ୍ଥରୁ ଆସିଛି। ଜୀବନ ପଥେ, ତାଙ୍କ ଆତ୍ମକାହାଣୀ ବା ଆତ୍ମଜୀବନୀ ଜୀବନ ପଥରୁ ଏ ଗ୍ରନ୍ଥରୁ ଗୃହୀତ ହୋଇଛି। ନିଜ ଆତ୍ମକାହାଣୀ ଲେଖିଛନ୍ତି ଯେ ଜୀବନ ପଥେ, ସେଇଥିରୁ ଏ ବିଷୟ ଆସିଛି। ପିଲାମାନେ, ଆମେ ପଢ଼ିବା। ଆମେ ମୁଜାଫରପୁରରେ ଥାଉ। ଏ ଯେଉଁ ଲେଖିକା ବା ରମାଦେବୀ ମୁଜାଫରପୁରରେ ଥାନ୍ତି, ବିହାରର ଏକ ସହର। ରାତି 8:30ରୁ 9ଟା ଆମର ଖାଇବା, ସାଙ୍ଗରେ ଖାଇବା ବେଳ ହେଉଛି 8:30ରୁ 9ଟା। ବାପା ଆଉ ଦୁଇ ଭଉଣୀ ଥିଲେ, ଦୁଇ ଭଉଣୀ ଖାଉଥିଲେ। ତାଙ୍କ ବାପା, ଆମେ ଦୁଇ ଭଉଣୀ ଖାଉଥିଲେ। ମା ପାଖରେ ବସିଥାନ୍ତି। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ, କିଛି ଜାଣିପାରିଲୁନି। ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏମିତି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମୋର ମନେ ପଡ଼ୁଛି, ଲେଖିକାଙ୍କର ମନେ ପଡ଼ୁଛି। କିଛି ସମୟ ପରେ ଜଣେ ଚପରାଶି ଆସି, ଜଣେ ପିଅନ ଯାହାକୁ କୁହନ୍ତି ଚପରାଶି, ଆସି ଖଣ୍ଡିଏ ଚିଠି ଦେଲା। ବାବା ସେ ଚିଠିକୁ ମନେ ମନେ ପଢ଼ିଲେ। ସେ ଚିଠି କିଏ ଦେଇଛନ୍ତି ନା କିଙ୍ଗସ୍ ଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସ୍ ଫୋର୍ଡ ସାହେବ ବାପାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ, ଘନିଷ୍ଠ ବନ୍ଧୁ ବା ଅନ୍ତରଙ୍ଗ ବନ୍ଧୁ ଥିଲେ। ଆମ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ସେଇ ବାପାଙ୍କ ସାଙ୍ଗରେ ଲେଖିକା ରମାଦେବୀ ଯେତେବେଳେ ଛୋଟିଆ ପିଲା ଥିଲେ, ସେ ତାଙ୍କ ଘରକୁ ଯାଆନ୍ତି କିଙ୍ଗସ୍ ଫୋର୍ଡ ସାହେବଙ୍କୁ। ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ତାପରେ ବାପା ମାଆଙ୍କ ସହିତ ଏ ବୋମା ଫୁଟିବା ବିଷୟରେ କଥାବାର୍ତ୍ତା ହେଲେ। ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାନ୍ତି। ଯେଉଁଠି ମୁଜାଫରପୁରରେ ରହୁଥାନ୍ତି ରମାଦେବୀ, ସେଇଠି କେତେ ବଙ୍ଗାଳୀ ପରିବାର ରହୁଥାନ୍ତି। ସେମାନେ ସରକାରୀ ଚାକିରିଆ ନୁହନ୍ତି। ସେମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ତାଙ୍କର ଭାରି ଆମରି ଭାରି ଭାବ। ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। ସେମାନଙ୍କ ଘରର ପିଲାମାନେ ଦେଶବନ୍ଦନା ବୋଲନ୍ତି। ଆମେ ସେମାନଙ୍କ ଠାରୁ ଗୀତ ଗୁଡ଼ିକ ଶିଖିଲୁ। ଆମ ଘରେ ବଙ୍ଗଲକ୍ଷ୍ମୀ ମିଲର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଥାଏ। ସେତେବେଳେ ସ୍ୱଦେଶୀ ଆନ୍ଦୋଳନ ଚାଲିଥାଏ, ବଙ୍ଗଭଙ୍ଗ ଆନ୍ଦୋଳନ ହେଇଥାଏ, ତାର ପାଇଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥାଏ, ଯେଉଁଟାକି ନିଜ ଦେଶର ଲୁଗା ପିନ୍ଧିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ସେ ଥିଲା। ସେଠି ବଙ୍ଗ ଲକ୍ଷ୍ମୀ ମିଲର ମୋଟା ଲୁଗା ସେମାନେ ଆମେ ପିନ୍ଧୁଥିଲୁ। ଦେଶର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ତାଙ୍କ ଘରେ, ଆମ ଘରେ ଆଲୋଚିତ ହୁଏ, ଆମେ ଶୁଣୁ। ସେତିକି ବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି। ସେତେବେଳେ ଯେଉଁ ମହାଯୋଗୀ ଅରବିନ୍ଦ ବା ମହାନ ବିପ୍ଳବୀ ଅରବିନ୍ଦ ଥିଲେ, ତାଙ୍କରି କଥା ଶୁଣିଥିଲି। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। କଥାବାର୍ତ୍ତାରେ ଇଂରାଜୀ ଭାଷାର ଆଧିକ୍ୟ ଥିଲେ ମଧ୍ୟ ଯେତିକି ତା ଭିତରେ ହିନ୍ଦୀ ଓ ବଙ୍ଗଳା ଥାଏ, ତାକୁ ଆମେ ମନ ଦେଇ ଶୁଣୁ। ତାଙ୍କ ବାପା ଯିଏ ଗୋପାଳ ବଲ୍ଲଭ ଦାସ, ରମାଦେବୀଙ୍କ ବାପା, ସେ ଜଣେ ଜେଲର ବଡ଼ ଉଚ୍ଚ କର୍ମଚାରୀ ଥିଲେ ଜେଲର। ଦେଶ ପାଇଁ କାମ କରିବାକୁ ହେଲେ କ'ଣ ହୁଏ, ସେ ଏଇଆ ଧାରଣା ଆମର ବଦ୍ଧପରିକର ହେଲା, ବଦ୍ଧମୂଳ ହେଲା ଯେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ଆମର ଏ ଧାରଣା ମନରେ ବଦ୍ଧମୂଳ ହେଲା। ଦେଶପ୍ରେମୀଙ୍କ କଥା ଆଲୋଚନା ହେଉଥାଏ, କେତେ ପ୍ରଶଂସା କରାଯାଉଥାଏ, ଧନ୍ୟ ଧନ୍ୟ କୁହାଯାଉଥାଏ। ତାର ପ୍ରଭାବ ମନ ଉପରେ ପଡ଼ିଲା। ଦେଶ କାମ କଲେ ଏସବୁ ମିଳେ। ଅରବିନ୍ଦଙ୍କ କଥା ମୋତେ ବହୁତ ଶୁଣିବାକୁ ମିଳିଲା। ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ ତାଙ୍କ ଦେଶ କାମ କରିବାର ଛାପ ତାଙ୍କ ଭିତରେ ପକାଇଲା। ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କଲି। ଦେଖ, ରମାଦେବୀଙ୍କ ଜୀବନରେ ଅରବିନ୍ଦଙ୍କ ପ୍ରଭାବ ଆଉ ଏ ଯେଉଁ ଆଙ୍କ ପ୍ରଭାବ, ଅରବିନ୍ଦଙ୍କ ପ୍ରଭାବ ବେଶୀ ପଡ଼ିଥିଲା। ଜେଲ୍ ସମ୍ବନ୍ଧରେ ଆମର ଧାରଣା ଥାଏ କାରଣ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଆନ୍ତି। ତାଙ୍କ ବାପା ଯିଏ ଗୋପାଳ ବଲ୍ଲଭ ଦାସ ଜେଲ୍ ପରିଦର୍ଶନ ଯାଆନ୍ତି। ଆମେ ଦୁଇ ଭଉଣୀ ସଙ୍ଗରେ ନିଅନ୍ତି। ରମାଦେବୀ, ତାଙ୍କ ସାନ ଭଉଣୀ କି ବଡ଼ ଭଉଣୀ ଉମାଦେବୀ କିଏ ତାଙ୍କୁ ସଙ୍ଗରେ ନିଅନ୍ତି। ବାପା ଅଫିସରେ ରହନ୍ତି। ଅଫିସର ଲୋକ ଆମକୁ ନେଇ ଜେଲ୍ ଭିତରେ ଦେଖାନ୍ତି। ଅଫିସର ଲୋକ ଏ ଦୁଇ ଭଉଣୀକି ନେଇ ଜେଲ୍ ଭିତରେ ଜେଲ୍ ବୁଲେଇକି ଦେଖନ୍ତି। ପିଲାମାନେ, ଆଜି ଏତିକି ଥାଉ। ତାପରେ ଆମେ ପୁଣି ଆଉ ପରଠାରୁ ପରବର୍ତ୍ତୀ ପିରିୟଡ଼ରେ ଆଲୋଚନା କରିବା।